12 ବର୍ଷ ପରେ 12 ତାରିଖରେ ସୋନାଲି ଫେରିଥାନ୍ତା ଶ୍ରୀକ୍ଷେତ୍ର ପାଖକୁ। ସ୍ୱାମୀ ପାଇଥାନ୍ତା ସ୍ତ୍ରୀକୁ, ପୁଅ ପାଇଥାନ୍ତା ମାକୁ, ଆଉ ଜଣେ ମହିଳା ତା ସ୍ୱାମୀକୁ ଆଉ ତା ପୁଅକୁ ପାଇଥାନ୍ତା। ଗୋଟେ ମହାମିଳନ ହେଇଥାନ୍ତା। ବାଦ ବିବାଦ ପରେ ସ୍ୱାମୀ, ସ୍ତ୍ରୀ, ପୁଅ ଏକାଠି ହୋଇଥାନ୍ତେ। ସମସ୍ତେ ଆଦର୍ଶ ବୋଲି ଭାବିଥାନ୍ତେ। ଏକଥା କ'ଣ ଆମେ କହୁଛୁ କି? ସମାଜକୁ ଗୋଟେ ନୂତନ ବାର୍ତ୍ତା ଦେଇ ସଂସାର ଗଢ଼ିବାକୁ ସ୍ୱପ୍ନ ଦେଖିଥିଲେ ଶ୍ରୀକ୍ଷେତ୍ର। କିନ୍ତୁ ଏବେ ଶ୍ରୀକ୍ଷେତ୍ର ଅନୁଭବ କଲେଣି ସୋନାଲି ଫେରିବେନି। କିନ୍ତୁ ଶ୍ରୀକ୍ଷେତ୍ର ଅନୁଭବ କଲେଣି ସୋନାଲି ଆଉ ଆସିବେନି। କିନ୍ତୁ ଶ୍ରୀକ୍ଷେତ୍ର ଅନୁଭବ କଲେଣି ଯାହା ସବୁ ସ୍ୱପ୍ନ ଦେଖିଥିଲେ, ଯାହା ସବୁ ବାଚାଳାମି କରିଥିଲେ, ତାହା ସବୁ ମିଛ, ମିଛ, ମିଛ। ତାହା ସବୁ ସ୍ୱପ୍ନ, ସ୍ୱପ୍ନ ଆଉ ସ୍ୱପ୍ନ। ଦର୍ଶକ ବନ୍ଧୁ, ଏକଥା ଆମେ ଏଥିପାଇଁ କହିବା ପାଇଁ ବାଧ୍ୟ ହେଉଛୁ କି ଶ୍ରୀକ୍ଷେତ୍ର ଏବେ କହିଲେଣି, ଯଦି ସେ ଆସିବେନି ଆଉ ମଧ୍ୟ ମୁଁ ଲୋକହସା ହେବିନି। ମୁଁ ବହୁତ ଲୋକହସା ହେଲିଣି, ଆଉ ଲୋକହସା ହେବା ପାଇଁ ଚାହୁଁନି। ଶୁଣି ନିଅନ୍ତୁ ଏନେଇ କ'ଣ କଥା ହୋଇଛନ୍ତି ଆମ ରିପୋର୍ଟର।
12 ତାରିଖ ପରେ ଯଦି ମୋର ଡିସିସନ୍, ଆପଣ ଯାତ୍ରା ପାର୍ଟି ସରୁଛି, ଏହାର ଫାଇନାଲ୍ ଡିସିସନ୍ ମୋତେ ଜାଣିବାର ଅଛି। ଯଦି ଫାଇନାଲ୍ ଡିସିସନ୍ ମୁଁ ନ ଜାଣୁଛି, ତାହେଲେ ଆପଣ ବସିକି ଦୁଇ ଜଣ ପରସ୍ପର ଭିତରେ ଅଲଗା ହେଇଯିବାଟା ମୋ ମତରେ ଭଲ ହେବ, କାହିଁକିନା ମୁଁ ଆଉ ଏତେ ଲୋକ ହସା ହେବା ପାଇଁ ଚାହୁଁନି।
ଭୁବନେଶ୍ୱରରୁ ସୌଭାଗ୍ୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।